ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳର ଫତେପୁର ଗାଁରେ ଭୂ ସମ୍ପତ୍ତିକୁ ଲୁଣ୍ଠନ କରି ମାଲେମାଲ ହେଉଛନ୍ତି ମାଟି ଚୋର ଦଲାଲମାନେ। ଏଭଳିକି ଅଧ ରାତିରେ ଦଲାଲମାନେ ଶହ ଶହ ଟ୍ରିପ୍ ମାଟି କାଟି ହାଇୱା ଯୋଗେ ପାରାଦୀପ ଓ ତାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ଉପଜିଲ୍ଲାପାଳ ଓ ତିର୍ତୋଲ ଏସଡିପିଓ, ଏରସମା ଆଇଆଇସି ଦୁଇ ଦୁଇଟି ଭ୍ୟାନରେ ସଦଳବଳେ ଫତେପୁର ଅଞ୍ଚଳରେ ପହଞ୍ଚିଥିଲେ। ସମସ୍ତ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କୌଣସି ମତେ ଭୂ ସମ୍ପତ୍ତି ଲୁଣ୍ଠନକାରୀ ବା ମାଟି ଚୋରମାନେ କିପରି ଭାବେ ଖବର ପାଇ ମାଟି କାଟିବା ବନ୍ଦ କରିଦେଇ ପଳାଇ ଯାଇଥିବା ବେଳେ, ସେମାନେ ମାଟି କାଟିବା ପାଇଁ ବ୍ୟବହାର କରୁଥିବା ଚାରି ପାଞ୍ଚୋଟି ଯେସିବି ଓ ଦୁଇ ତିନୋଟି ହାଇୱାକୁ ଛାଡ଼ି ଚାଲି ଯାଉଥିବା ଦେଖାଯାଇଛି। ଏଥିରେ ସମ୍ପୃକ୍ତ ଥିବା କିଛି ମାଟି ଚୋର ଦଲାଲ ଧରାପଡ଼ିଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଜିଲ୍ଲାପାଳ, ଏସଡିପିଓ ପୁରା ଏରିଆକୁ ବୁଲି ଦେଖିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଯେସିବି, ହାଇୱା ପ୍ରଶାସନ ତରଫରୁ ଜବତ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।